କରନ୍ତୁନି, ଆପଣ ଜାଣିନାହାନ୍ତି, ଯେଉଁ ଗାଁରେ ଅତି ଭଲ ପିଲାମାନେ ରହନ୍ତି, ମାନେ ଭଦ୍ରଲୋକ, ଯିଏ ମାନେ ଯାହାକୁ BPL card ମିଳେନି, ଚାଉଳ ମିଳେନି, ଯେଉଁମାନେ ଘର କରିଦେଇଛନ୍ତି, ମାନେ ଆପଣ ଦେଖନ୍ତୁ, BPL card ଚାଉଳ ଯେଉଁ ମିଳୁଥିବ, ଧର 50 କିଲୋ ଚାଉଳ ମାସକୁ ମିଳେ, ଘରେ ତିନି ଭାଇ ତିନିଟା କାର୍ଡ଼ ଥିବ, 1.5 କୁଇଣ୍ଟାଲ ଚାଉଳ ଦେଖିବେ, ତାଙ୍କର ଜମା ଧାନ ଜମା ଲାଗୁନଥିବ କୌଣସି କାମରେ। ଚିନ୍ତା କରନ୍ତୁ, ଧାନ ଯଦି ରହିଗଲା, ବାକି ସେ ଯାହା ପଇସା ବର୍ଷକୁ 20,000 ଟଙ୍କା ବଞ୍ଚୁ ପଛେ, 5 ବର୍ଷ ବେଳକୁ 2 ଲକ୍ଷ, ଲକ୍ଷେ 1.5 ଲକ୍ଷ ହେଇଯାଉଛି ନା, ସେ ଘର ଖଣ୍ଡେ କରିଦେବେ। କିନ୍ତୁ ଯାହାକୁ ଚାଉଳ ଜମା ମିଳୁନଥିବ, ସେ କେମିତି ଘର ଖଣ୍ଡେ କରିବ? କିନ୍ତୁ ଯେଉଁମାନେ ଘର କରିଦେଇଛନ୍ତି, ଯେଉଁମାନଙ୍କୁ ଘର ହେଇନି, ତାଙ୍କୁ କମେଣ୍ଟ କରୁଥିବେ, "ଆରେ ତୁ କି ପାଗଳା ବାଇଆଟେ, କିଛି କରିପାରୁନି, ବୁଲୁଛି, ଘର ଖଣ୍ଡେ କରିପାରୁନି।" କିନ୍ତୁ ଦେଖନ୍ତୁ କେତେ ଖରାପ ଲାଗୁଛି। ମାନେ ଏକରେ ତ ମାନେ ଜାଣିଥିବେ, ନେତା କି ତାଙ୍କ ପାଖାପାଖି ଲୋକଙ୍କୁ ବେଶୀ BPL card ଆଗ ମିଳୁଥିଲା। କାରଣ 2000 ମସିହା ପୂର୍ବରୁ ଆମେମାନେ ଜାଣିନଥିଲୁ, ଆମ ବାପା ଜାଣିନଥିଲେ ଯେ ବର୍ତ୍ତମାନ BPL card କ'ଣ। ତାପରେ ଜାଣିଲା ଆସୁ କିଛି ମାନେ କେହି ଜାଣିନଥିଲେ BPL card ସୁବିଧା ମିଳିବ ବୋଲି ଲୋକ ବି କରିନଥିଲେ। କିନ୍ତୁ ମାନେ କମେଣ୍ଟ, ବାକି ଯେଉଁ ପିଲାମାନେ ଗାଁରେ ଚାକିରି କରୁଛନ୍ତି, ମାନେ ଏକରେ ଆମେ ଭାବୁଛୁ ବର୍ତ୍ତମାନ ଯେଉଁ ଯବାନ ମାନେ, ମୁଁ ବି ଦେଖିଛି, ମାନେ ଆମ ଗାଁ ପାଖରେ ପିଲା ଚଡ଼ି ପିନ୍ଧିକିରି ମାନେ ଆର୍ମିରେ ଚାକିରି କରିଛନ୍ତି, ଝିଅମାନଙ୍କ ଆଗରେ ଚଡ଼ି ପିନ୍ଧି ଆସି ମାନେ ନାଚୁଥିଲେ, ଗାଧଉଥିଲେ, ବନ୍ଧା ହେଇକିରି ଅବଶ୍ୟ ପଡ଼ିଥିଲେ। କିନ୍ତୁ ଦେଖନ୍ତୁ, ଆମେ ଯବାନ ପ୍ରତି କେତେ ସମ୍ମାନ ଅଛି, କିନ୍ତୁ ଗାଁ ମାନଙ୍କ ଆସି ଏଇଭଳି ମାନେ ପ୍ରକୃତି କରୁଛନ୍ତି ଆଜ୍ଞା। ମାନେ ଗାଡ଼ି ନେଇକିରି ମାନେ ପୁରା ଗାଁ ଭିତରେ ଯାଉଛନ୍ତି ଯେ ମାନେ ରେଳ ଭଳିଆ, ମାନେ ବୁଲେଟ୍ ଟ୍ରେନ୍ ଭଳିଆ ମାଡ଼ କରିଦେଉଛନ୍ତି, ପଇସା ବି ଅଛି। ଦ୍ୱିତୀୟ ରହୁଛି ମାନେ ଏଇସବୁ ଜିନିଷ, ମାନେ ପୁରା ନୈତିକତା କାହାର ନାହିଁ ଏଠି। ମାନେ ଭଲ ଲୋକଙ୍କ ପାଇଁ ଭାରତରେ ସ୍ଥାନ ହିଁ ନାହିଁ। ତେଣୁ ଏଇ ଆମେ ଯଦି ସରକାର ଗଢ଼ିବୁ, କେବଳ ଏଠି ଭଲ ଲୋକଙ୍କର ଇଏ ସ୍ଥାନ ରହିବ। ମାନେ ଡହରା, ମାନେ ଏ ଯେଉଁ ବହକାଲିଆ, ବର୍ତ୍ତମାନ ଯେଉଁ ପଇସା, ଆଉ ବର୍ତ୍ତମାନ ଆପଣ ଜାଣିନଥିବେ, ମୁଁ ଏବେ ବସ୍ରେ ଆସୁଥିଲି, ଗୋଟେ 23 ବର୍ଷର ଝିଅଟେ, ଗୋଟେ ବ୍ୟାଙ୍କ ପିଓ, ସିଏ ବର୍ତ୍ତମାନ ବସ୍ରେ ଚଢ଼ିଲା, ତାକୁ ଗୋଟେ 50 ବର୍ଷର ବୁଢ଼ା ଲୋକ ତାକୁ ଛାଡ଼ିବାକୁ ଆସିଥିଲା। ସେ ବୁଢ଼ା କହୁଛି, "ଏ ଯା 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 ଯା।" ମାନେ ଆଜ୍ଞା ଦେଖନ୍ତୁ, ଗୋଟେ 23 ବର୍ଷର ଝିଅଟେ ହଠାତ୍ ଚାକିରି କରିଛି ବ୍ୟାଙ୍କ ପିଓ। ତୁ କ'ଣ ବ୍ୟାଙ୍କ ପିଓ ମାନେ ଗୋଟେ ଆମ ଏଇଟା ଭାରତ ବର୍ଷ, ଆମେ ସାଧାରଣତଃ ଗୋଟେ ପଥରରେ ଗୋଇଠା ମାରିଲେ ମୁଣ୍ଡିଆ ମାରୁଛୁ ଭଗବାନ ଅଛନ୍ତି ବୋଲି। ତୁ ଗୋଟେ ସାଧାରଣ 50 ବର୍ଷର ବାପ ବୟସର ଲୋକଙ୍କୁ କହିବୁ ଯା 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 ଯା, ମାନେ କ'ଣ? ବର୍ତ୍ତମାନ ଦରମା ଯୋଗୁଁ ବହୁତ ଆପଣଙ୍କ ଚର୍ବି ଉଠୁଛି ନା। ତେଣୁ ମୁଁ ଭାରତର ଗରିବ ଲୋକ କହୁଛି, ଏ ଭିଡ଼ିଓକୁ ଆପଣ ଗରିବ ଲୋକରେ ପହଞ୍ଚନ୍ତୁ। ତେଣୁ ଆମର ଯଦି 2019ରେ ଗରିବର ସରକାର ଆସେ, ଆପଣମାନେ ହେଉଛନ୍ତି ବହୁତ ଗରିବ ଲୋକ, ଓଡ଼ିଶା 4 କୋଟି ଲୋକ ଗରିବ, ମାତ୍ର 20-30 ହଜାର ଧନୀ ଲୋକ। ଯଦି ଆପଣ 4 କୋଟି ଲୋକ ଭୋଟ୍ ଦେବେ ଆମ ଗରିବ ପିଲାଙ୍କୁ, ତାହେଲେ ବର୍ତ୍ତମାନ ଏଇ ଯେଉଁ ଚାକିରିଆଙ୍କ ଦରମା ଘମଣ୍ଡଟାକୁ ଭାଙ୍ଗିବୁ ଆମେ। ବର୍ତ୍ତମାନ କେବଳ ସେଇ ପିଲା ଚାକିରି କରିବେ, କିଛି ସାର୍ଟିଫିକେଟ୍ ଦରକାର ନାହିଁ, ଅତି ଭଦ୍ର ପିଲା, ଗାଁରେ ଚରିତ୍ର ଅତ୍ୟନ୍ତ ଭଲ ଥିବ, ଆଉ ଆପଣଙ୍କୁ ଦେଶଭକ୍ତ ହେବାକୁ ପଡ଼ିବ। ଆଉ ଏଇ କୃଷି ଅଫିସର ମାନେ ଓୟୁଏଟିରେ ପାଠ ପଢ଼ିଲେ ହେବନି, ପୁରା ଯାହାକୁ ବିଲବାରି କାମ ଆସୁଥିବ, ଯେ ମେହନତ 24 ଘଣ୍ଟା କରିପାରିବ, ସେଇମାନେ କେବଳ ହେବେ। ଆଉ ମଧ୍ୟ ସରକାରୀ ଚାକିରିଆ ବିଲରେ ଆସିକିରି ଚାଷୀଙ୍କ ସହିତ ଖଟିବେ ବର୍ଷକୁ 2 ମାସ, ନହେଲେ ସେମିତି ଚାକିରି ହେଇପାରିବ ନାହିଁ।